ଋଗ୍ବେଦ ମଣ୍ଡଳ ନମ୍ବର 9 ଆଉ ସୂକ୍ତ ନମ୍ବର 81ରେ ଅଧିକାଂଶ କ୍ଲିୟର କରିଦେଲେ ସେ ଯେ ସେଇ ପରମାତ୍ମା ରାଜାଙ୍କ ପରି ଦେଖିବା ଯୋଗ୍ୟ। ସିଏ ରାଜାର ଅର୍ଥ ସିଏ ଶକ୍ତିଶାଳୀ ହେଇଥାନ୍ତି, ମନୁଷ୍ୟ ସଦୃଶ ହେଇଥାନ୍ତି, ରାଜାଙ୍କ ସମାନ ଆଉ ସାକାର ଆଉ ଦେଖିବା ଯୋଗ୍ୟ ସେ। ଆଉ ସିଏ ଭଲ ଆତ୍ମାଙ୍କୁ ସେଠାରୁ ଆସିକି ଦର୍ଶନ ଦେଇଥାନ୍ତି। ଇଏ ଆଉ ଯିଏ ଦୃଢ ଭକ୍ତ ତାଙ୍କୁ ଦର୍ଶନ ଦେଇଥାନ୍ତି, ଅନ୍ୟମାନଙ୍କୁ ନୁହେଁ। ଯେପରି ଆକାଶରୁ ବିଜୁଳି ଖସେ, ତାହା କୌଣସି ବସ୍ତୁ ଉପରେ ପଡ଼ିଥାଏ ଯୋଉଠି ତାର ବିଶେଷ ଆଟ୍ରାକ୍ସନ ହେଇଥାଏ। ପୁରାତନ ସମୟରେ ଯେତେବେଳେ କଂସା ଧାତୁର ବେଲା ଆଉ ଥାଳି ଆଦି ତିଆରି ହଉଥିଲା, ଆଉ ତାକୁ ଯଦି ବର୍ଷା ଦିନରେ କୌଣସି ବାହାର ସ୍ଥାନରେ ରଖି ଦିଆଯାଏ, ତାହେଲେ ଆମର ପୂର୍ବଜ ମା ଜେଜେମା ଆଦି କୁହନ୍ତି ଯେ କଂସାର ବାସନମାନଙ୍କ ଉପରେ ବିଜୁଳି ପଡ଼ିଥାଏ। ଯେତେବେଳେ ସଂଯୋଗ ହେଇଥାଏ ଉପରୁ ପଡ଼ିବାର, ତେବେ ସେଠି ଅବଶ୍ୟ ତାକୁ ହିଁ ତୁରନ୍ତ ସେଠିକି ଆସି ଆଟ୍ରାକ୍ଟ ହେଇଥାଏ, ତା ପାଖକୁ ଆକର୍ଷିତ ହୁଏ, ତା ଉପରେ ହିଁ ପଡ଼ିଥାଏ, ତାକୁ ଉଠେଇ ଭିତରେ ହିଁ ରଖିଦିଅନ୍ତି। ତେବେ କହିବାର ଅର୍ଥ ଏଇଆ ଯେ ପରମାତ୍ମା ସେଇ ବିଦ୍ୟୁତ ପରି, ଯେପରି ସିଏ ତାଙ୍କର ବିଶେଷ ଯାହା ଉପରେ ଆକର୍ଷଣ ଥାଏ ସେଇଠି ଆସି ପଡ଼ନ୍ତି, ଏହିପରି ଭାବରେ ପରମାତ୍ମା ସେଇ ଦୃଢ ଭକ୍ତମାନଙ୍କୁ ଆସିକି ସାକ୍ଷାତ କରନ୍ତି, ଯେ ସାକ୍ଷାତ ଯୋଗ୍ୟ, ଯାହାଙ୍କ ଉପରେ ସେ ଆକର୍ଷିତ ହେଇଥାନ୍ତି।